ହ୍ୟାଲୋ ଗାଇଜ୍, ହରେ କୃଷ୍ଣା। ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ମୁଁ ଖୁଦୁରୁକୁଣୀ ସେକେଣ୍ଡ ପାଳିର ଛାଡ଼ି ଦେଇଥିଲି ଭିଡ଼ିଓସ୍ ସର୍ଟ। ଆପଣ ଯଦି ଦେଖିନାହାନ୍ତି, ତାକୁ ଯାଇକି ଦେଖିଦିଅନ୍ତୁ। ଏବେ ଆମେ ସମସ୍ତେ ପଳେଇ ଆସିଲୁ ଖୁଦୁରୁକୁଣୀ ସେକେଣ୍ଡ ପାଳିର ରାତି ପୂଜା ପାଇଁ, ମାନେ ବହି ପଢ଼ା ହେବ। ଆଉ ସମସ୍ତେ ଦେଖନ୍ତୁ ଆସିଯାଇଛନ୍ତି। ଆଉ ଚାଲନ୍ତୁ ବହି ପଢ଼ିବା। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଟିକେ ଜୟ ମା ମଙ୍ଗଳା ଟିକେ ଲେଖିଦେବେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା, ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁଖେଣ ପରଜା କରନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭାରା ନାଶ କରି, ତହିଁ ବିଜୟ ଚତୁର୍ବର୍ଷ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନି କର, ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜ ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ସିଂହବର, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବା, ଅସ୍ତୁ ବୋଇଲେ ତାକୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ଏଥକୁ ଆଶ୍ରା ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି, ଆମ୍ଭେ ତା ନା କରିବା ନାଶି ନା ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ତୋଷ ହେଲେ, ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ରାଶି ଚଉପାଶ, ଅନେକ ପୁଷ୍ପମାଳ ମାଳ ରଚିଲେ ରୁକ୍ମିଣୀ ତତ୍କାଳ। ବିପିନ ମୁରୁଜ ପାରିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ଫଳ ଉପାଧି ମାନ କରି, ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି ଥୋଇଲେ ସକଳ ସନ୍ନିଧେ, ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, କେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ। ଶ୍ରୀୟା ଯେ ମଧୁମତୀ ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ସେ ଲୀଳା ମାଳା ଯେ ଦୁଲଣା, ସୁକେଶୀ ଚଞ୍ଚଳା କଞ୍ଜନା, ମରୁଆ ସେବତୀ କୁଙ୍କୁମ, ଲଳିତା ତୁଳସୀ ଉତ୍ତମ, ପଦ୍ମା ସେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା, ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା, ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ, ସଙ୍କଟକାରିଣୀ ମଙ୍ଗଳା, ଗୁରେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାଞ୍ଛା ସମସ୍ତେ ଦୂରେ କରି। ଏଥି ଉତ୍ତାରୁ ଶକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା, ପୂର୍ବହୁଁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବାସୁଦେବ ପ୍ରିୟା, ସମସ୍ତେ ଶାନ୍ତ କରି ମନ, ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁଦ୍ୱୀପେ ବେଢ଼ିଛି ଲବଣ ସାଗର, ଏ ପକ୍ଷ ଦ୍ୱୀପେ ସୁଧନୀର ବେଢ଼ିଛି ବଳୟ ଆକାର।
ଦଧି ସମୁଦ୍ରେ 12 ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସେନକ ପୁଣ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେବେ ହେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ଦାସବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଧେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବୋର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବୋରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରଙ୍କୁ ମଣେ ସଙ୍ଗ। ସ୍ଫଟିକ ପୀଢ଼ା ସର୍ବ ଘରେ, ପାପୋଛ ମାନ ସ୍ଫଟିକରେ। ପ୍ରବାଳ ସ୍ତମ୍ଭ ସୁନା ବେଢ଼ି, ଉହାଡ଼େ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର, କନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁ ଦୁଲ୍ହଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅକୁ ସାତ ବୋହୂ, ସମସ୍ତେ ସୁନାରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇଁ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବୋର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଖେଳନ୍ତି ଧୂଳି ଘର କରି, ଭାତ ତିଅଣ ଧୂଳି କରି। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ପଶି। ବୋଲଇ ତପୋଇ ମାଏ, ବାପା ମାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣର କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଏବେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ମାନ୍ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତେକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ମେଳ ଭାଙ୍ଗିଲା ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବରସେ ତପୋଇ ଗଲା, ଗମ୍ଭୀରି ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ପୁଞ୍ଜିଣ ବସିଲେ, ଝିଅକୁ ବାପ ଖୋଲିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଗମ୍ଭୀରିରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଲଇ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବି ଭାଙ୍ଗିଥିଲେ, ଖୋଜାଇ ଦେବି ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, ତହିଁ କି ରୁଷି ଅଛୁ ଅବା? କଥା ନ କହୁ କିମ୍ବା ମୋରେ, ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ, ଶୋଇଛି ମାନହର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟା ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୁଷ ହେଲେ, ଝିଅକୁ ପିଅର ବୋଇଲେ। ଏ ଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନ ଚାନ୍ଦ ଦେବି। ଶୁଣି ଉଷତ ତପୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁଶେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ସାରି ବ୍ରାହ୍ମଣ ଚଉଦିଶେ ବରି। ଏମନ୍ତ କେତେ ଦିନ।
ନାହିଁ କିଛି ଭୟେ, ନିରତେ ସର୍ବେ କରୁଥିବୁ କ୍ଷଣେ ହେଳା ନ କରେ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେତେ ଯାଉ ଯେବେ ଯାଉଛ ବାଣିଜରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବା ମୋହ ନିମନ୍ତେଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା, କେ ବୋଲେ ହୀରା ମଲ୍ଲି କଡ଼ି ଉତ୍ତମ ରୂପେ ଥିବ ଗଢ଼ି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ କରି ଧ୍ୟାନ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ।